ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଷ୍ଟିମ୍ ଚିଙ୍ଗୁଡ଼ି ୱିଥ୍ କ୍ୟାପ୍ସିକମ୍। ମୁଁ ଏଥିପାଇଁ ଚିଙ୍ଗୁଡ଼ି, ପିଆଜ ମୁଁ ବାଟିକି ନେଇଛି, ବିଲାତି, ସୋରିଷ, ଲେମ୍ବୁ। ପ୍ରଥମେ ମୁଁ ଲେମ୍ବୁକୁ ଏଥିରେ ଭଲ ଭାବରେ ଚୁପୁଡ଼ି ନେବି। ଏବେ ଆମେ ଏଥିରେ ଜିରା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ, ଅଳ୍ପ ମୁଁ ଚିକେନ୍ ମସଲା ନେଇଛି ଟେଷ୍ଟ ପାଇଁ, ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ। ଏବେ ଆମେ ଏଥିରେ ଅଳ୍ପ ଲୁଣ ନେବା। କଞ୍ଚା ଲଙ୍କା ମୁଁ କାଟିକି ନେଇଛି। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଇଟା ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଏଥିରେ ତେଲକୁ ପକାଇକି ଭଲ ଭାବରେ ମିକ୍ସ କରିନେବା ଆଉ ଥରେ। ଦେଖନ୍ତୁ, ମୁଁ କ୍ୟାପ୍ସିକମ୍କୁ ଏଇଭଳି ଭାବରେ କାଟି ନେଇଛି। ଏବେ ଆମେ ଏଥିରେ ଅଳ୍ପ ତେଲ ପକାଇବା। ମୁଁ ତାକୁ ଚାରିଆଡ଼େ ଭଲ ଭାବରେ ତେଲ ତ ଚାରିଆଡ଼େ ମୁଁ ଦେଇ ସାରିଛି। ଏବେ ଆମେ ଏଥିରେ ଚିଙ୍ଗୁଡ଼ିକୁ ଆ ଭିତରେ ଭର୍ତ୍ତି କରିନେବା। ଦେଖନ୍ତୁ, ମୁଁ ଆକୁ ନେଇ ନେଇଛି। ଏବେ ଆମେ ଆକୁ କଭର୍ କରିନେବା। ଏଇଟା ନ ଫିଟିବା ପାଇଁ ଆମେ ଏଥିରେ ମୁଁ ଅଟାକୁ ନେଇଛି, ଆଉ ଚାରିପଟେ ଆମେ ଅଟାକୁ ଭଲ ଭାବରେ ଦେଇକି ଆକୁ କଭର୍ କରିନେବା। ଦେଖନ୍ତୁ, ମୁଁ ଏମିତି ଚାରିପଟେ ଆକୁ କଭର୍ କରିନେଇଛି। ମୁଁ ଏବେ ଗ୍ୟାସ୍ରେ କରେଇକୁ ନେଇ ନେଇଛି, ପାଣି ବି ନେଇ ନେଇଥିଲି। ପାଣି ଆମର ଗରମ ହେଇ ଆସିଲାନି। ଏବେ ଆମେ କ୍ୟାପ୍ସିକମ୍କୁ ଆ ଭିତରେ ଆଡ଼୍ କରିନେବା। ଦେଖନ୍ତୁ, ପାଣି ମୋର ଟିକେ କମ୍ ହେଇଯାଇଛି। ମୁଁ ଏବେ ଏଥିରେ ଅଳ୍ପ ଆଉ କିଛି ପାଣି ଆଡ଼୍ କରିବି। ଦେଖନ୍ତୁ, ପାଣି ବି ଆମର ଗରମ ହେଇଗଲାନି। ଆମେ ବେଶୀ ପାଣି ନେବାନି, ଏଥିରେ ଅଧା ପାଣି ଯାଇ ନେବା। ଏବେ ଆମେ ଏହାକୁ କଭର୍ କରିନେବା।
15 ମିନିଟ୍ ହେଇଗଲାନି। ଏବେ ଆମେ କଭର୍ ବାହାର କରିନେବା। ଏବେ ଆମେ ଏହାକୁ ଗୋଟେ ପାତ୍ରକୁ ନେଇ ଆସିବା ଆଉ ଆର ଅଟାକୁ ବାହାର କରିନେବା।
ଦେଖନ୍ତୁ, ମୁଁ କୁଞ୍ଜିରେ ୟାକୁ ଭଲ ଭାବରେ କଭର୍ କରିନେଇଛି। ଏବେ ମୁଁ କଡ଼େଇରେ ତେଲ ନେଇ ନେଇଛି ଆଉ ସେଥିରେ କ୍ୟାପ୍ସିକମ୍କୁ ବି ନେଇ ନେଇଛି। ଆକୁ ଆମେ ଭଲ ଭାବରେ ଏବେ ଫ୍ରାଏ କରି ଆଣିବା। ଦେଖନ୍ତୁ, ମୁଁ ସିମ୍ରେ କି ଏଇଭଳି ଭାବରେ ତାକୁ ଫ୍ରାଏ କରିବ। ଆମେ ଏଥିରେ ଅଳ୍ପ ଜିରା ଗୁଣ୍ଡ ଆଡ଼୍ କରିବା, ଧନିଆ ଗୁଣ୍ଡ ଆଡ଼୍ କରିବା, ଲଙ୍କା ଗୁଣ୍ଡ, ଅଳ୍ପ ଚିକେନ୍ ମସଲା, ଅଳ୍ପ ଲୁଣ। ମୁଁ ଏମିତି 5 ମିନିଟ୍ ହେବାକୁ ଭଲ ଭାବରେ ଭାଜି ନେଇଛି। ଶେଷରେ ଆମର ପ୍ରସ୍ତୁତ ହେଇଗଲା ଷ୍ଟିମ୍ ଚିଙ୍ଗୁଡ଼ି ୱିଥ୍ କ୍ୟାପ୍ସିକମ୍। ଏବେ ମୁଁ ଏହାକୁ ଗୋଟେ ପାତ୍ରକୁ କାଢ଼ି ଆଣିବି। ଦେଖନ୍ତୁ, ମୁଁ ଗୋଟେ ପାତ୍ରକୁ କାଢ଼ି ଆଣିଛି। ଏବେ ଆମେ ଏଥିରେ ଯେଉଁ କଞ୍ଚି ଗୁଡ଼ା ଲଗେଇଥିଲୁ, ତାକୁ ବାହାର କରିନେବୁ। ଦେଖନ୍ତୁ, ଶେଷରେ ଆମର ପ୍ରସ୍ତୁତ ହେଇଯାଇଛି ଷ୍ଟିମ୍ ଚିଙ୍ଗୁଡ଼ି ୱିଥ୍ କ୍ୟାପ୍ସିକମ୍। ଯଦି ଆପଣଙ୍କୁ ମୋ ଏ ରେସିପି ଭଲ ଲାଗିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you.